Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ରାଜରାସ୍ତାରେ ପ୍ରବାସୀ। ସରକାରଙ୍କ ତରଫରୁ ଓଡ଼ିଶା ରାଜ୍ୟରେ କୌଣସି ପ୍ରବାସୀ ଶ୍ରମିକ ଚାଲି ଚାଲି ଯିବେ ନାହିଁ। ସେମାନଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ନିଜ ରାଜ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମାତ୍ର ଏହି ନିୟମ କୌଣସି କାର୍ଯ୍ୟକାରୀ ହେଉନଥିବା ପାରାଦୀପ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି। ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳପଥର ଏକ ଠିକା ସଂସ୍ଥାରେ କାର୍ଯ୍ୟରତ ଶ୍ରମିକମାନେ ଗତକାଲି ପାରାଦୀପର ସିଜୁରେ ଥିବା ରେଳ ଷ୍ଟେସନରୁ ପାରାଦୀପ ଚଣ୍ଡିଖୋଲ ଜାତୀୟ ରାଜପଥ ନମ୍ବର 5 କରେ ଚାଲି ଚାଲି ବିହାର ଯାଉଥିବା ବେଳେ ମାର୍ଶାଘାଇ କେନାଲ ବ୍ରିଜ ନିକଟରେ ସେମାନଙ୍କୁ ଦେଖିଥିଲେ ଏକ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ହିମାଂଶୁ ଶେଖର ନାୟକ। ସେ ସେଠାରେ ସେମାନଙ୍କୁ ଅଟକାଇବା ସହିତ ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ।
सर, मेरा नाम अनुज कुमार हंसदा है सर।
कहाँ का हो?
सर, मैं अररिया डिस्ट्रिक्ट बिहार के रहने वाला हूँ।
इधर काम कहाँ पे काम करता था?
सर, काम करते थे पारादीप सिजू स्टेशन केसी कंपनी में सर।
वही तो अभी पैदल में चल के जाता है, वो कैसे जाएंगे हम लोग?
सर, पैदल मतलब हम सब निकले हुए हैं, आप देखते हैं क्या कर पाते हैं सर हम लोग।
अभी खाना पीना हो गया कि नहीं?
जी सर, खाना पीना तो सर नहीं हुआ था, बल्कि हम लोग को मीडिया वालों ने मतलब हिमांशु सर मीडिया वाला रोके हैं। अभी हम लोग मतलब पैदल जा रहे थे तो उन्होंने रोक करके हम सबको मतलब खाना पीने का व्यवस्था कराए हैं सर, और हम लोग खाए सर।
वो तो ज़्यादा दूर से जाएंगे, जाना पड़ेगा ना, उसे कैसे जाएंगे तो?
सर मतलब प्रशासन हमारी मतलब सुनवाई नहीं कर रहे थे सर, हम लोग पैदल ही मतलब तय कर लेंगे, यात्रा कर लेंगे सर।
कौन सा काम कर रहा है
सर? हम लोग मतलब कर रहे थे ब्लास्ट फिलिंग हुआ, रेल पोलिंग हुआ, ये सब मतलब काम कर रहे थे।
वो उसका अब तो काम कर रहा है। आप लोगों का ठेकेदार क्या नाम है उसका?
ठेकेदार का सर उसका नाम है मुखलेश जी।
वही अभी है कि नहीं है?
अभी तो है नहीं सर यहाँ पे।
किधर चला गया?
वो जो है ना बिहार में है इस वक्त।
उन लोगों को छोड़ के पहले चला गया?
जी सर जी।
अभी क्या चाहिए आप लोग?
सर हम लोग को अभी मतलब हम कैसे जाएंगे यही चाहिए बस, और कुछ नहीं चाहिए सर।
ଏହାପରେ ଶ୍ରୀ ନାୟକ ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ।
ହିମାଂଶୁ ଶେଖର ନାୟକ, ମାର୍ଶାଘାଇ।
ହିମାଂଶୁ ବାବୁ କହିବେ, ଆଜି ସେ ଯେଉଁ ଲୋକମାନେ ଆସୁଛନ୍ତି ସେ କେଉଁଠୁ ଆସୁଛନ୍ତି, ଆପଣଙ୍କ ସହିତ କେମିତି ଭେଟ ହେଲା ଏବଂ ସେ କେଉଁଠିକି ଯିବେ?
ମୁଁ ରାସ୍ତାରେ ଆସୁଥିଲା ବେଳେ ଦେଖିଲି କି ବଡ଼ପାଳ ପାଖରେ 50 ଜଣ ଲେବର ତାଙ୍କର ବ୍ୟାଗ୍ ଧରି, ବ୍ୟାଗ୍ ମୁଣ୍ଡେଇ ସେମାନେ ରାସ୍ତା କଡ଼ରେ ଚାଲି ଚାଲି ଆସୁଛନ୍ତି। ପଚାରିଲି ସେମାନଙ୍କୁ ତ କୁଆଡ଼େ ଯାଉଛନ୍ତି ବୋଲିକି, ସେ କହିଲେ ଆମେ ବିହାର ଯିବୁ। ଆଉ କେଉଁଠୁ ଆସିଲେ ନା ପାରାଦ୍ୱୀପର ସିଜୁରେ ଆମେ ଥିଲୁ, କେଇସି କମ୍ପାନୀ ଯେଉଁ ପାରାଦ୍ୱୀପର ଯେଉଁ ରେଳପଥ ନିର୍ମାଣରେ ଯେଉଁ ଇଲେକ୍ଟ୍ରିଫିକେସନ୍ କାମ କରୁଛି ସେଇ ଠିକା ସଂସ୍ଥାରେ ଏମାନେ ଲେବର ରୂପେ କାମ କରୁଥିଲେ। ଜାଣିଲା ପରେ ମୁଁ ଜାଣିବାକୁ ପାଇଲି ଯେ ସେମାନେ ଖାଇନାହାନ୍ତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କଲି, କର୍ତ୍ତୃପକ୍ଷ ମଧ୍ୟ ରିସିଭ୍ କଲେନି ଫୋନ୍। ତେଣୁ ସେମାନଙ୍କୁ ଅଟକେଇ ଖାଇବାର ବ୍ୟବସ୍ଥା କରି ଜିଲ୍ଲା ପ୍ରଶାସନ ସହିତ କଥା ହେଲି ଏବଂ ଜିଲ୍ଲା ପ୍ରଶାସନ ମୋତେ କହିଛନ୍ତି ଯେ କି ସେମାନେ ସେ କେଇସି କମ୍ପାନୀର ଯେଉଁ ଲେବରମାନେ ଆସୁଛନ୍ତି ସେମାନଙ୍କୁ କେଇସି କମ୍ପାନୀ ଏଇ ଆମର ମାର୍ଶାଘାଇ କ୍ରସିଂରେ ଥିବା ଯେଉଁ ଷ୍ଟେସନ ଗୃହ ସେଠି ତାକୁ ରଖିବ ଏବଂ ଖାଇବା ପିଇବାର ବନ୍ଦୋବସ୍ତ କରିବ ଏବଂ ସେମାନଙ୍କୁ ପ୍ରଶାସନିକ ଦୃଷ୍ଟିକୋଣରୁ ସହଯୋଗ କରାଯାଇ ପୁଣି ବିହାର ପଠାଇ ଦିଆଯିବ।
ଇତିମଧ୍ୟରେ ଘଟଣା ସମ୍ପର୍କରେ ଖବର ପାଇ ତତ୍ପରତା ଦେଖାଇ ଉକ୍ତ ଠିକା ସଂସ୍ଥା ଅର୍ଥାତ୍ କେଇସି କମ୍ପାନୀର ଇଞ୍ଜିନିୟର ରାକେଶ କୁମାର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମିକମାନଙ୍କୁ ବସ୍ ଯୋଗେ କେନ୍ଦ୍ରାପଡ଼ା ଭାରତୀ ବିଦ୍ୟା ମନ୍ଦିର ସଂଗରୋଧ ଗୃହକୁ ପଠାଯାଇଛି।
ରାକେଶ କୁମାର ସ୍ୱାଇଁ।
କହିବେ, ଏ ଯେଉଁ ଲେବର ସିଜୁରୁ ଆସିଥିଲେ ପାଖାପାଖି 41 ଜଣ ଲେବର ଚାଲି ଚାଲି ଆସିଲେ, ସେମାନେ ଖାଇନଥିଲେ, କ'ଣ ବ୍ୟବସ୍ଥା କରୁଛନ୍ତି?
ନାଇଁ, 41 ଜଣ ଯେଉଁ ଆସିଲେ ତାଙ୍କର ଇନଫର୍ମେସନ୍ ସକାଳୁ ଆମେ ଯେତେବେଳେ ପାଇଲୁ ତାଙ୍କୁ ଆମେ ବହୁତ ଥର ରିକ୍ୱେଷ୍ଟ କଲୁ ଯେ ତୁମେମାନେ 41 ଜଣ କାହିଁକି ଯାଉଛ ଚାଲି ଚାଲି, ତୁମେ ଏଇଠି ରୁହ, ତମର ଯେଉଁ 1 ତାରିଖ ଠାରୁ ଯେତେବେଳେ ସବୁ ଟ୍ରେନ୍ରେ ସବୁ ଯାକ ଜିନିଷ ମାନେ ନର୍ମାଲ ହେଇଯିବ, ଟ୍ରେନ୍ ବସ୍ର ସବୁ ସୁବିଧା, ସେତେବେଳେ ଆମେ ତୁମକୁ ନିଜର ଡେଷ୍ଟିନେସନ୍ ପ୍ଲେସ୍କୁ ଆମେ ପହଞ୍ଚେଇ ଦେବୁ। ଅଲରେଡ଼ି ମଧ୍ୟ ଆମେ ଯେଉଁ ଇଣ୍ଟରନାଲି ମଧ୍ୟ ଯେଉଁ ଓଡ଼ିଶା ଭିତରେ ହେଉ, ଯେଉଁଠି ହେଉ, ଆମେ ପ୍ରପରଲି ଗଭର୍ଣ୍ଣମେଣ୍ଟର ଗାଇଡ଼ାନ୍ସ ନେଇ, ଗଭର୍ଣ୍ଣମେଣ୍ଟର ପାସ୍ ନେଇ 200 ଏବଭ ଲୋକଙ୍କୁ ମଧ୍ୟ ତାଙ୍କୁ ସ୍ଥାନାନ୍ତରଣ କରିଛୁ। ଯେହେତୁ ଏମାନେ ଆଉଟର ଷ୍ଟେଟ୍, ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା ନେବା ପାଇଁ, ଆମେ ମଧ୍ୟ ଚେଷ୍ଟା କରିଥିଲୁ ଏବଂ କାଲି ମଧ୍ୟ ଯାଇ ତାଙ୍କୁ ଆମେ କମିଟମେଣ୍ଟ କରିଥିଲୁ ଯେ ତୁମକୁ ଯାହା ବି କଲେ ବି 1 ତାରିଖ ଦିନ ଆମେ ତାଙ୍କୁ ଟିକେଟ୍ କାଟି ଟ୍ରେନ୍ ଚଳାଚଳ ସୁବିଧା ହେଲେ ଛାଡ଼ିଦେବୁ। କିନ୍ତୁ ସେମାନେ ଯେହେତୁ ଲେବର ଲୋକ, ସେମାନଙ୍କର କ'ଣ ଇଣ୍ଟରନାଲ୍ ଆମେ କହିପାରିବୁନୁ। ସେ ସକାଳୁ ଆମେ ଖବର ଯେତେବେଳେ ପାଇଲୁ ଯେ ସେମାନେ ପଳେଇ ଆସୁଛନ୍ତି ବୋଲି ଚାଲି ଚାଲି, ଆମେ ତାଙ୍କୁ ବହୁତ ଚେଷ୍ଟା କଲୁ ରଖିବାକୁ, ନୂଆଗାଁ ଷ୍ଟେସନ, କଳାଘର ଷ୍ଟେସନ ରହିବାକୁ, କିନ୍ତୁ ସେମାନଙ୍କର ମୁଣ୍ଡରେ ଷ୍ଟ୍ରାଇକ୍ ଥିଲା ଯେ ନା, ଆମେ ଘରକୁ ଯିବୁ। ଆଉ ତାଙ୍କୁ ତ ଆମେ ସବୁ ପ୍ରକାର ଖାଇବା ପିଇବା ବ୍ୟବସ୍ଥା 17 ତାରିଖ, 18 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କରିଚାଲିଥିଲୁ ଏବଂ ସେମାନଙ୍କର କାମ ବି ମଧ୍ୟ ଏତେ ଏଇ ଟାଇମ୍ରେ ଫୋର୍ସଫୁଲି ତାଙ୍କୁ କିଛି କରାଯାଇନଥିଲା। କାମ ବି ଏତେ ହେଇନାହିଁ, ଆମ ସାଇଡ଼୍ରେ ବି ଏତେ କାମ ହେଇନି। ଯେତିକି କାମ କରାହେଇଛି, ତାଙ୍କୁ ସବୁ ଯାକ ଆମେ ପେମେଣ୍ଟ ଯାକ ସବ୍ କଣ୍ଟ୍ରାକ୍ଟକୁ ଦିଆହେଇଛି। ତାଙ୍କର ଖାଇବା ପିଇବା ସବୁ ଯାକ ଆମେ 17 18 ତାରିଖ ସମ୍ପୂର୍ଣ୍ଣ ଭାବେ ଭଲସେ ବୁଝିଥିଲୁ ଏବଂ ତାକୁ କମିଟମେଣ୍ଟ କରିଥିଲୁ ମଧ୍ୟ 1 ତାରିଖ ତାଙ୍କୁ ଛାଡ଼ିବୁ ବୋଲି, କିନ୍ତୁ ସେମାନେ ଛାଡ଼ି ନାହାନ୍ତି। ଯେହେତୁ ସେମାନେ ପଳେଇ ଆସିଛନ୍ତି, ବର୍ତ୍ତମାନ ଆମେ ତାଙ୍କୁ ମାର୍ଶାଘାଇ ଷ୍ଟେସନରେ ତାଙ୍କୁ ରଖୁଛୁ। ସେ 41 ଜଣଙ୍କୁ ତାଙ୍କ ରାତିର ଖାଦ୍ୟପେୟ ଆମେ ମଧ୍ୟ ଗ୍ରହଣ କରିବୁ ଏବଂ କାଲି ଚେଷ୍ଟା କରିବୁ ତାଙ୍କୁ ଯଦି ଟ୍ରେନ୍ କ'ଣ ଆମେ ଶୁଣିପାରୁଛୁ ଟ୍ରେନ୍ ଚଳାଚଳ କାଲି ହେବ ବୋଲି, ତେଣୁ ଯଦି ଟ୍ରେନ୍ ଚଳାଚଳ ହୁଏ, ତାଙ୍କୁ ଆମେ ତାଙ୍କୁ ଗନ୍ତବ୍ୟସ୍ଥଳକୁ ତାଙ୍କୁ ଆମେ ପଠାଇଦେବୁ।
ଏ ଠିକା ସଂସ୍ଥାରେ କାମ କରିବାକୁ ଆସିଥିଲେ, କିନ୍ତୁ କିଛି ଲୋକ ତାଙ୍କୁ ବାଡ଼ି ଦେଖେଇ ଦିନରେ ବକ୍ତେ ଖାଇବାକୁ ଦେଇ ଧାନ ବି କଟେଇଛନ୍ତି।
ନାଇଁ, ଏ ଖବର ତ ଆମ ପାଖକୁ ଆସିନାହିଁ। ଯଦି ବି ଆସିବ, ଆମ ତାର ଇଏ କରିବୁ, ଇନ୍ସପେକ୍ସନ୍ କରିବୁ କିଏ କେଉଁଠି କ'ଣ ହେଲା। ଆମ ପର୍ଯ୍ୟନ୍ତ ଆମ ପାଖରେ ଏପର୍ଯ୍ୟନ୍ତ ଏ ଖବର କିଛି ଆସିନାହିଁ ଯେ ଆମକୁ ଇଏ କରିଛନ୍ତି।
ବର୍ତ୍ତମାନ କେତେ ଜଣ ରହିଲେ, ଆପଣ କେତେ ଦିନ ତାଙ୍କୁ ଦାୟିତ୍ୱରେ ରଖିବେ, କେମିତି ପଠେଇବାର ବ୍ୟବସ୍ଥା କରିବେ?
ହଁ, 41 ଜଣ ତ ବର୍ତ୍ତମାନ ଆପଣଙ୍କ ଆଗରେ ଏଇଠି ଗଲେ ମାର୍ଶାଘାଇ ଷ୍ଟେସନରେ ସେ ରହିବେ। ବର୍ତ୍ତମାନ ତାଙ୍କର ଯଦି ଯେପର୍ଯ୍ୟନ୍ତ ଆମେ ଟିକେଟ୍ ନ କରିଛୁ, ତାଙ୍କର ଆମେ ଖାଇବା ବ୍ୟବସ୍ଥା କରିବୁ।
ଖୁବ୍ ଶୀଘ୍ର ସେମାନଙ୍କୁ ନିଜ ରାଜ୍ୟକୁ ପଠାଯିବ ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.